ପ୍ରାକୃତିକ ପରିବେଶ ସବୁବେଳେ ସୁନ୍ଦର, ଏ କଥା ସମସ୍ତେ ଜାଣିଛନ୍ତି। ଏକଥା ମଧ୍ୟ ମୁନି ଋଷିମାନେ ପୂର୍ବରୁ କହିଛନ୍ତି। ଆଉ ଆପଣମାନେ ଜାଣିଥିବେ ଭଲ କଥାଟିଏ, ଆପଣଙ୍କର ମନ ଯେତେ ଚଳଚଞ୍ଚଳ ହେଇଥାଉ, ଯେତେ ମାନେ ଦୁଃଖପୂର୍ଣ୍ଣ ଥାଉ ମଧ୍ୟ, ଆପଣ ଯଦି ନଦୀ କୂଳରେ ବସିଯିବେ କିମ୍ବା ପାହାଡ଼ ଜଙ୍ଗଲ ଏଇଭଳି ଏକ ପରିବେଶରେ ବସିଯିବେ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଅନେକ ଅଛନ୍ତି ଯେଉଁମାନେ କି କୁହନ୍ତି ଯେ ସେଦିନ କାହିଁକି ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଜଙ୍ଗଲରେ ନେଇକି ଛାଡ଼ି ଦେଇଥିଲେ, ଲକ୍ଷ୍ମଣଙ୍କ ଦ୍ୱାରା ସୀତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସତ କଥା କହିଲେ, ଏତେ କଥା ହେବା ପରେ ମଧ୍ୟ କେବେ ଆପଣ ଶୁଣିଛନ୍ତି ମା ସୀତା ଥରୁଟିଏ ବି ପ୍ରଭୁ ରାମଚନ୍ଦ୍ରଙ୍କୁ ଅପମାନିତ କରିଛନ୍ତି, ଅନ୍ୟଙ୍କ ଆଗରେ ନିନ୍ଦିତ କରିଛନ୍ତି? ଏକଥା କେବେ କରିନାହାନ୍ତି। ତା କାରଣ କ'ଣ ହେଉଛି? ତା କାରଣ ହେଉଛି ଗୋଟେ ସଂସ୍କାର। ମା ସୀତା ଜାଣିଛନ୍ତି ଯେ ପ୍ରଭୁ ରାମଚନ୍ଦ୍ର କ'ଣ ଏବଂ ପ୍ରଭୁ ରାମଚନ୍ଦ୍ର ଜାଣିଛନ୍ତି ଯେ ମା ସୀତା କ'ଣ। ତ ସେଇଥିପାଇଁ ଆମ ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି କ'ଣ, ଜନମ ଜନମ ମୁନି ଯତନ କରଇ, ଅନ୍ତେ ରାମ ନାମ କହତ ସୋଇ। ମାନେ ମୁନିମାନେ ମଧ୍ୟ ଦେଖନ୍ତୁ, ମଣିଷର କାମ ଯେତେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଏ, ତାଙ୍କର ନାମ ମଧ୍ୟ ସେଇଭଳି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ଆମେ ବର୍ତ୍ତମାନ ବ୍ରାହ୍ମୀ ନଦୀରେ ଆମେ ବସିଛେ, ବ୍ରାହ୍ମୀ ନଦୀକି ଆମେ ଦେଖୁଛେ, ଦର୍ଶନ କରୁଛେ। ନଦୀଟି କାହିଁ ପବିତ୍ର କ'ଣ ପାଇଁ ହେଇଛି? ନଦୀଟି ଏଇଥିପାଇଁ ପବିତ୍ର ହେଇଯାଇଛି, ଏ ନଦୀରେ ନିଶ୍ଚିତ ଭାବରେ ମହାପୁରୁଷମାନଙ୍କର ବହୁତ ଲୀଳା ହେଇଛି। ଯେମିତି ଆମେ ପରାଶର ମତ୍ସ୍ୟଗନ୍ଧାଙ୍କର କଥା ଆମେ ଶୁଣିଛେ, ଯେଉଁଥିପାଇଁ ବ୍ୟାସଦେବ ଜନ୍ମ ହେଲେ। ଏହାର ଅର୍ଥ ଯେ ମହାପୁରୁଷମାନଙ୍କୁ ନେଇକି ଆମେ କ'ଣ କରୁଛେ, ଋଷି ମୁନି ଋଷିମାନଙ୍କର କଥାକୁ ଆମେ ଭଲ ଭାବରେ ବୁଝି ନପାରି ଆମେ ହଠାତ୍ କ'ଣ କରୁଛେ, ତାଙ୍କୁ ଆମେ ଅପମାନିତ କରିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ଯେଉଁମାନେ ଶାସ୍ତ୍ରଜ୍ଞ, ଯେଉଁମାନେ ବାସ୍ତବରେ ଶାସ୍ତ୍ରକୁ ଅନୁଶୀଳନୀ କରିଛନ୍ତି, ଉପଲବ୍ଧି କରିଛନ୍ତି, ସେମାନେ କେତେବେଳେ ନିନ୍ଦା କରନ୍ତିନି। କାହିଁକିନା ତା ଭିତରେ ତତ୍ତ୍ୱ ଅଛି। ସେଥିପାଇଁ ଭାଗବତ ଗୋଟେ କଥା କହିଛନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି, ଭବ ସଂସାରରୁ ତରିଯାନ୍ତି। ତେବେ ଭବ ସାଗରରୁ ତରିଯାଅ କିମ୍ବା ଭବ ସଂସାରରୁ ତରିଯାଅ, ତେଣୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଏବଂ ଜୀବନର ଭ୍ରାନ୍ତିକୁ ତୁଟିବା ପାଇଁ ହେଲେ ସବୁଥିରେ ତତ୍ତ୍ୱ ଜାଣିବା ପାଇଁ ପଡ଼ିବ। ମୁଁ କ'ଣ ପାଇଁ ମଦ ପିଇବି ନାହିଁ, ମୁଁ କ'ଣ ପାଇଁ ଗଞ୍ଜେଇ ଖାଇବି ନାହିଁ, ମୁଁ କ'ଣ ପାଇଁ ନିଶା ମଦ୍ୟମାଦକତାରୁ ନିବୃତ୍ତ ରହିବି, ତା'ର ମୂଳ କାରଣ ଭିତରେ ଆପଣ ତତ୍ତ୍ୱ ଖୋଜିବେ। ଆଉ ପ୍ରତିଟି କାର୍ଯ୍ୟ ଭିତରେ ତତ୍ତ୍ୱକୁ ଯଦି ଆପଣ ପାଇଯିବେ ନା, ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ସୁଦୃଢ଼ କରିବେ ଏବଂ କେତେବେଳେ ଶାସ୍ତ୍ରକୁ ନିନ୍ଦା କରିବେନି। ଆଉ ସେଦିନ ମଧ୍ୟ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଏଇଥିପାଇଁ ଜଙ୍ଗଲରେ ନେଇକି ଛାଡ଼ିଥିଲେ ଲକ୍ଷ୍ମଣ ଦ୍ୱାରା, ସାନ ଭାଇ ଲକ୍ଷ୍ମଣ ଦ୍ୱାରା, ଯେ ମା ସୀତା ସେତେବେଳେ ଗର୍ଭବତୀ ଥିଲେ। ଜାଣିଥିଲେ ଏ ରାଜ ପରିବେଶ ଭିତରେ ରହିଲେ ସନ୍ତାନମାନେ ଉତ୍ତମ ହେଇପାରିବେ ନାହିଁ, ତାଙ୍କୁ ଉତ୍ତମ କରି ଗଢ଼ି ତୋଳିବା ପାଇଁ ସେଇଥିପାଇଁ ସେ ବଲ୍ମୀକ ଆଶ୍ରମ ପାଖରେ ନେଇକି ଛାଡ଼ି ଦେଇଥିଲେ ଲକ୍ଷ୍ମଣ, ଯେଉଁଥିପାଇଁ ସେ ଆଶ୍ରମ ପରିବେଶ ଭିତରେ ରହିଲେ ସେ ଭଲ ଭାବରେ ଶାସ୍ତ୍ରଠାରୁ ଆରମ୍ଭ କରି ଯୁଦ୍ଧବିଦ୍ୟା ପର୍ଯ୍ୟନ୍ତ ସବୁକିଛି ଶିଖିପାରିବେ। ତେଣୁ ତା ପରବର୍ତ୍ତୀ ସମୟରେ ଅନେକ କଥା ଲେଖାଯାଇଛି, ଆପଣମାନେ ଦେଖିଥିବେ ଯେ ଏମିତି ହେଇଛି, ବାପ ପୁଅ ବି ଯୁଦ୍ଧ ଲାଗିଲା। ଏ କଥାକୁ ମଧ୍ୟ ମୁଁ ଅନେକ ଏ ଜାଗାରେ ଜାଣିଛି ମଧ୍ୟ, ଶାସ୍ତ୍ରରେ ମଧ୍ୟ ଅନେକ ଶାସ୍ତ୍ରରେ ଲେଖାଯାଇଛି, ବାପ ପୁଅଙ୍କର କୌଣସି ଯୁଦ୍ଧ ବି ହେଇନି କି କୌଣସି ମଧ୍ୟ ଗଣ୍ଡଗୋଳ ବି ହେଇନି। କିନ୍ତୁ ଏମିତି କିଛି ଚକ୍ରାନ୍ତକାରୀମାନେ ଏମିତି ଆସିଛନ୍ତି ଭାରତବର୍ଷକୁ। ଭାରତବର୍ଷର ଜାଣିଛନ୍ତି ଯେ ଭାରତବର୍ଷରେ ପ୍ରତିଟି ଗାଁରେ, ପ୍ରତିଟି ସହରମାନଙ୍କରେ ସବୁଠି ବିଶ୍ୱାସ କରନ୍ତି ଶାସ୍ତ୍ରକୁ। ଆଉ ଶାସ୍ତ୍ରକୁ ଯଦି କଳୁଷିତ କରାଯିବ, ଭାରତର ସାଧୁ ସନ୍ନ୍ୟାସୀମାନଙ୍କୁ ଯଦି କଳୁଷିତ କରାଯିବ, ଆମେ କହୁଛେ ସେ ସାଧୁଟା ଗୋଟେ ଭଣ୍ଡ। ସାଧୁ କେତେବେଳେ ଭଣ୍ଡ ନୁହଁ, ଭଣ୍ଡ ଜଣେ ସାଧୁ ବେଶ ଧାରଣ କରିଛନ୍ତି। ସେଇଭଳି ଭାବରେ ଶାସ୍ତ୍ର କେତେବେଳେ ଖରାପ ନୁହଁ, ଶାସ୍ତ୍ରକୁ କେତେ ଗୁଡ଼ିଏ କଥାକୁ ନେଇକି ଖରାପ ସଜେଇ ଦେବା ପାଇଁ ପ୍ରଚେଷ୍ଟା କରାଯାଇଛି। କିନ୍ତୁ ମୋର ଏତିକି ନିବେଦନ ଆଗାମୀ ଯୁବପିଢ଼ିମାନଙ୍କୁ, ସେଇ ବ୍ରାହ୍ମୀ ନଦୀ କୂଳରେ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବି, କାରଣ ମୁଁ ପ୍ରକୃତିକୁ ବହୁତ ଭଲ ପାଏ, ପରିବେଶକୁ ମଧ୍ୟ ବହୁତ ଭଲ ପାଏ। କାହିଁକି ନା ମୋ ଭଗବାନ କୃଷ୍ଣ ରାମ ସେ ପ୍ରକୃତିକୁ ନେଇ ସବୁବେଳେ ଚଳିଛନ୍ତି। ଭଗବାନ କୃଷ୍ଣ ସେ ବଂଶୀ ବଜାଉଥିଲେ, ସେ ଗୋଟେ ବାଉଁଶ ଗଛରୁ ତିଆରି ହେଇଛି, ନଳ ବାଉଁଶ। ତେଣୁକରି ଭୋଗ ଖାଉଛନ୍ତି, ସେ ଫଳ ଗଛରୁ ତିଆରି। ସବୁବେଳେ ପ୍ରକୃତିକୁ ନେଇକି ଭଗବାନ ମଧ୍ୟ ଯାଇଛନ୍ତି। ତେଣୁକରି ମୋ ଠାକୁର ଯେତେବେଳେ ପ୍ରକୃତିକୁ ଭଲ ପାଉଛନ୍ତି, ମୋ ଠାକୁର ଯେତେବେଳେ କ୍ଷୀର ସର ଲହୁଣୀକି ଭଲ ପାଉଛନ୍ତି, ଆପଣମାନେ ମଧ୍ୟ କ୍ଷୀର ସର ଲହୁଣୀକି ମଧ୍ୟ ଭଲ ପାଆନ୍ତୁ, ମଦ୍ୟ ମାଦକତା ଠାରୁ ଦୂରେଇକି ରୁହନ୍ତୁ। ଆଉ ଗୋଟେ କଥା ଆପଣମାନେ ଭାବୁଥିବେ ଯେ ଅନେକ କହୁଥିବେ, ଦେଖିବେ ଯେ ଭଗବାନ କୃଷ୍ଣ ଭଗବାନ କୃଷ୍ଣ କଥା ଯେତେବେଳେ ଆସିବ, ଭଗବାନ କୃଷ୍ଣ ଦେଖ 16 ସହସ୍ର ଗୋପନାରୀକି ବିବାହ କଲେ। ମୁଁ ଆଗାମୀ ଦିନମାନଙ୍କରେ ଏକ କଥା କହିବି। ଆମେ ପ୍ରଥମ ଅଧ୍ୟାୟ ପଢ଼ିନି, ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏ କ୍ଲାସ୍ ପଢ଼ିନି। ଆମେ ଦଶମ କ୍ଲାସ୍ରୁ ଡାଇରେକ୍ଟ ପାଠ ପଢ଼ିଲେ ଆମେ କ'ଣ କହିବା? ଏ ପାଠ ଲେଖା ହେଇଛି ନା ଆଉ କ'ଣ ଲେଖା ହେଇଛି? ତେଣୁକରି ଆମକୁ ଆଗ ପ୍ରଥମ ଶ୍ରେଣୀରେ ପାଠ ପଢ଼ିବା ପାଇଁ ପଡ଼ିବ। ଯେତେବେଳେ ଆମେ ପ୍ରଥମ ଶ୍ରେଣୀରେ ପାଠ ପଢ଼ିଯିବା ନା, ସେତେବେଳେ ଦଶମ ପରୀକ୍ଷାଟା ଉତ୍ତମ ଦେଇକି ଉତ୍ତମ ମାର୍କ ରଖିପାରିବା। ନଚେତ୍ ଆମେ ଶାସ୍ତ୍ରକୁ ସମାଲୋଚନା କରିବା। ଶାସ୍ତ୍ର କେତେବେଳେ ସମାଲୋଚନା ପାଇଁ ତିଆରି ହେଇନି। ଶାସ୍ତ୍ର ସବୁବେଳେ ମୁନି ଋଷିମାନେ ତିଆରି କରିଛନ୍ତି ଆମ ଜୀବନକୁ ଗଠନ ପାଇଁ। ଆପଣମାନେ ଭଲ ଭାବରେ ଜାଣିଥିବେ, ନଦୀର ଜଳ ସବୁବେଳେ ପବିତ୍ର। ଗଛ, ପ୍ରତିଟି ଗଛ, ଯେତେ ଗଛ ଅଛି, ଯେତେ ପାହାଡ଼ ଅଛି, ସବୁଠି ଔଷଧୀୟ ବୃକ୍ଷ ଅଛି। ପୂର୍ବରୁ ମଧ୍ୟ ଦେଖିବେ, ଶାସ୍ତ୍ରମାନଙ୍କରେ ମଧ୍ୟ ଆମର ଆୟୁର୍ବେଦ ମଧ୍ୟ ତିଆରି ହେଇଛି। କେଉଁ କିଏ ଲେଖିଥିଲେ? ମୁନି ଋଷିମାନେ ଲେଖିଛନ୍ତି। କାହିଁକି ନା ଆମମାନଙ୍କ ପାଇଁ। ଯେଉଁ କଥା କେଉଁଠି ମିଳେନି, ସେଇ କଥା ଭାରତ ବର୍ଷ ମିଳେ। କିନ୍ତୁ ଏତିକି ଆମେ ଏଇଥିପାଇଁ ଆମେ ନିନ୍ଦା କରୁଛେ, ଆମ ଭିତରେ ଏଇଥିପାଇଁ ଏସବୁ କଥା ବାହାରୁଛି, ଯେହେତୁ ଆମେ ଶାସ୍ତ୍ରକୁ ଆଜି ଯେମିତି କଥାରେ ଅଛି ଓଡ଼ିଆ ଲୋକ କଥାରେ, ପୋଥି ବାଇଗଣ ବାଡ଼ି ବାଇଗଣ। ଆମେ ଆମ ଶାସ୍ତ୍ର କଥାକୁ ପୋଥି ବାଇଗଣ କରିଦେବାନି, ଆମେ ବାଡ଼ି ବାଇଗଣ କରି ଖାଇବା। ଆଉ ପୋଥି ବାଇଗଣ କରିକି ରଖିଲେ କେବଳ ପୋଥି ଭିତରେ ଥିବ, ନା ପୋଡ଼ି ପାରୁଥିବା ନା ଖାଇପାରୁଥିବା। ଆମେ ଖାଇବା ଭଳି ତିଆରି କରିବା, ଆମ ଆଗାମୀ ଯୁବପିଢ଼ିମାନଙ୍କୁ ତିଆରି କରିଲା ଭଳି ସେଇଭଳି କିଛି ଆମେ ଚିନ୍ତନ କରିବା। ତେଣୁକରି ମୋର ପ୍ରତିଟି ସଜ୍ଜନମାନଙ୍କୁ, ମୋର ପ୍ରତିଟି ବନ୍ଧୁମାନଙ୍କୁ, ପ୍ରତିଟି ଗୁରୁଜନମାନଙ୍କୁ ନିବେଦନ କରିବି, ଶାସ୍ତ୍ର କେତେବେଳେ କଦର୍ଥ କରିବେନି ଏବଂ ଚେଷ୍ଟା କରିବେ ଶାସ୍ତ୍ରକୁ ନିଜ ନିଜ ପିଲାମାନଙ୍କୁ ବୁଝେଇବେ ଏବଂ ଯୁବ ସଂସ୍କାର କାର୍ଯ୍ୟକ୍ରମକୁ ସୁଦୃଢ଼ କରିବେ। କାହିଁକିନା ଆପଣଙ୍କର ପିଲା ହେଉଛି ଆପଣମାନଙ୍କର ଭବିଷ୍ୟତ, ଦେଶର ମଧ୍ୟ ଭବିଷ୍ୟତ। ରାଧେ ରାଧେ। ଶୁଣିବେ, ମନେ ରଖିବେ ଏବଂ ଅନ୍ୟ ପାଖରେ ଏ କଥାକୁ ପହଞ୍ଚେଇବେ ଭଲ ଲାଗିଥିଲେ।